କାହାକୁ ଭୋଟ ଦେବେ?
ପ୍ରୀତିନନ୍ଦା କାନୁନଗୋ ଆଉ ସୁଦାମ ମାରାଣ୍ଡି।
ନମସ୍କାର, ଆମେ ଆଜି ମୟୂରଭଞ୍ଜ ଜିଲ୍ଲାର ମୁଡ଼ା ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଥିଲୁ। ମୁଡ଼ା ବ୍ଲକ ଆମର ଦାନ୍ତିଆମୁହାଁ ପଞ୍ଚାୟତରେ ଆମେ ଆସି ପହଞ୍ଚିଥିଲୁ। ଦାନ୍ତିଆମୁହାଁ ପଞ୍ଚାୟତରୁ ଆସିବା ମା ଅଛନ୍ତି ଆମ ଗହଣରେ, ତାଙ୍କ ପାଖକୁ ପ୍ରତିକ୍ରିୟା ନେବା ଯେଉଁ ବର୍ତ୍ତମାନ ହାୱା ଆକ୍ଚୁଆଲି କୋଉ ପାଟେ ଉଡ଼ୁଛି। ମୋ ପରିଚୟଟା ମା?
ମୋ ନାଁ ଶୈଳବାଳା ଧଳ।
ଆପଣଙ୍କ ଏଇଟା କୋଉ ଜିପି?
ଦାନ୍ତିଆମୁହାଁ।
ଦାନ୍ତିଆମୁହାଁ ଜିପି ନା? ଆପଣ ଏଥର କାହାକୁ ଭୋଟ ଦେବେ?
ନବୀନ ସରକାରକୁ।
ନବୀନ ସରକାରକୁ କ'ଣ ପାଇଁ ଭୋଟ ଦେବେ ଆପଣ?
ସେ ଆମର ସବୁ SHG group ଗଢ଼ି କରି ସବୁ କିଛି ଉନ୍ନତି କରିଛି। ତେଣୁ ତାର ଦେଇକରି ଆମେ ସମସ୍ତେ ଆଜି ମା ମାନେ କିଛି କିଛି ନିଜ ଗୋଡ଼ରେ ଛିଡ଼ା ହେଇକରି କିଛି କରିପାରିଛି ଉନ୍ନତି।
ଆହୁରି ତ ବହୁତ କିଛି ପାର୍ଟି ଅଛନ୍ତି।
ପାର୍ଟି ଥିଲେ ଆଗରୁ ସେମିତି କିଛି ହେଉନଥିଲା। ଏବେ ନବୀନ ସରକାର ଯେବେ ପାଖରୁ ଆସିଲେ, SHG ଯେବେ ପାଖରୁ ଗଢ଼ିଲେ,
କ'ଣ କ'ଣ ସୁବିଧା ପାଉଛନ୍ତି?
ଆମେ ସବୁ ଏଇ ଲୋନ୍ ପାଇକରି ନିଜେ ନିଜ ଘରେ କିଛି ଧର ଛେଳି ହଉ କି କୁକୁଡ଼ା ହଉ କି ଯାହା ବି ହଉ, ଆମେ ବିଜନେସ୍ ବେପାର ପଇସା ନେଇକରି କରିପାରିକରି ଛୁଆ ପିଲା ପାଠ ପଢ଼େଇକରି କିଛି କରିପାରୁଛି।
ଆପଣ ଏବେ କାହାକୁ କାହାକୁ ଭୋଟ ଦେବେ?
ପ୍ରୀତିନନ୍ଦା କାନୁନଗୋ ଆଉ ସୁଦାମ ମାରାଣ୍ଡି।
ନା?
ଆଜ୍ଞା।
ନବୀନ ପଟ୍ଟନାୟକକୁ ଆପଣମାନେ କେତେ ଭଲ ପାଆନ୍ତି?
ବହୁତ।
ଦେଖୁଥିଲେ ସିଧାସଳଖ ଭାବରେ ଲାଇଭ୍ ଚିତ୍ର ଦେଖାଉଥିଲୁ ଯେଉଁ ମା କେତେ ସୁନ୍ଦର କଥା କହୁଥିଲେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ SHG ଗ୍ରୁପରୁ ବିଭିନ୍ନ ପ୍ରକାର ଯୋଜନା ଦେଇକି ଆଜି ମା ମାନେ ଦାଣ୍ଡକୁ ବାହାରିଛନ୍ତି, ମା ମାନେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ଇଏ ହେଲା ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ନମସ୍କାର, ଦିଲ୍ଲୀପ କୁମାର, ଓଡ଼ିଶାରୁ।